ତମ ପୁଅକୁ ମୁଁ ଉଠି ଦେଇଗଲି, ସେ ବହୁତ ବଜରାତ କରୁଛି। ଇଏ ଆମ ସାନ ମାଇଁ, ଇଏ ଆମ ପୁରୀ ମାଇଁ। ମୁହଁ ଦେଖାଉ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ରାଧେ ରାଧେ। ରୁବି ଜିତୁ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଜିତୁ। ପ୍ରବଳ ଖରା ହେଇଛି। ବର୍ତ୍ତମାନ ମୁଁ ଯାଉଛି ମୋ ମାମୁଁଙ୍କ ଘରକୁ, ଗୋଟେ କୋଲଗେଟ୍ ଆଣିବା ପାଇଁ ଯାଉଛି। ତା ସହ ବୁଲା ବି ହେଇଯିବ। ତ ଚାଲନ୍ତୁ, ଗଲେ କଥା ହେବା ପହଞ୍ଚିଲେ। ଆଉ ଅଳ୍ପ ବାଟ ରହିଲା ମାମୁଁ ଘରକୁ। ମୁଁ ସାଇକେଲରେ ଚାଲିଛି। ଏଇଟା ମୋ ଭଉଣୀର ସାଇକେଲ, ମୋର ତ ନାହିଁ। ଆଜି ଭଉଣୀର ଦେହ ଖରାପ ହେତୁ ସେ ଛୁଟିରେ ଅଛି, ସ୍କୁଲ ଯାଇନାହିଁ। ସେଇଥିପାଇଁ ମୁଁ ନେଇ ନେଇଛି ସାଇକେଲଟା। ଆଜି ଗୋଟେ ଦିନ ବୁଲାବୁଲି ହେଇଯିବ। ତ ଚାଲନ୍ତୁ, ଏଠି ସବୁ ଦେଖନ୍ତୁ, ଧାନ ଚାଷ ହେଇଛି ବିଲ। ରୁବି ବି ବର୍ତ୍ତମାନ ଘରେ ନାହିଁ, ତା ନାନୀ ଘରକୁ ଯାଇଛି ବୁଲିବା ପାଇଁ। 6-7 ଦିନ ହେଇଗଲାଣି ଯାଇଛି, ଆସିବ ବୋଲିକିନା ତାର ବାର ପଟୁ ନାହିଁ। ଗୁରୁବାର ହୋଇଯାଉଛି, 6 ଦିନ ହେଇଯାଉଛି, ମଙ୍ଗଳବାର ହେଇଯାଉଛି, ଏମିତିରେ ଆସିପାରୁନାହିଁ। ଆସିବ ଆଉ 2-4 ଦିନ ପରେ ଦେଲେ ତା ସହ ଦେଖାହେବ। ତ ଫାଇନାଲି ମାମୁଁ ଘରେ ପହଞ୍ଚିଗଲି। ସେଠି ଛାତ ଉପରେ ଅଜା ଅଛନ୍ତି, ମାମୁଁ ପୁଅ ଅଛନ୍ତି। ଏଇଟା ମୋ ମାମୁଁ ଘର।
ଜିତୁ ଭାଇ, ପ୍ରଣାମ।
ଏ କିଏ ବେ?
ତ ଭାଉଜ କଣ କରୁଥିଲେ ପଚାରିଲେ?
କିସ କରୁଛୁ? ହଁ, ଇଏ ମୋ ଅଜା, ବୁଢ଼ା ଅଜା, ସେ ମାମୁଁ ପୁଅ। ଆସେ ଆଉ କହୁଛ ଯେ ହେଇ ନିଅ ଆଉ ହଉ।
ସେଇଠି।
ଇଏ ଆମ ସାନ ମାଇଁ, ଇଏ ଆମ ପୁରୀ ମାଇଁ। ମୁହଁ ଦେଖାଉ, ମୁହଁ ଦେଖାଉ। ରେକର୍ଡ କରୁଛି। କିଏ ରେକର୍ଡ କରୁଛି? ରେକର୍ଡ କରାହଉଛି, ତୋର ବୋଉ ପାଖକୁ ଛାଡା ହବ ହେଲା। ଆଉ ସମସ୍ତେ ଦୌଡ଼ିକି ପଳେଇଗଲେ। ହାଇ ରେ। ହଉ ହଉ, ମାଇଁ ଆସିଲା, ଭଣଜା ଆସିଲା, ସରବତ ଏକା ଦବନି ତ? ଫଟୋ ଉଠିନି ଆଉ ସରବତ ଦିଆ ହବନି। ଏ, ଗୁଳି ମାରିଦେବୁ ନାଇଁ କି ତୁ? ହଁ, ଗୁଳି ମାରିଦେବୁ। ମୋ ମାଇଁ କହୁଛନ୍ତି ସଜ ହେଇସାରିନେ ଭିଡ଼ିଓ କରିଦେ। ଯେରକ ସୁନ୍ଦର। ମୋବାଇଲ ଏଇନା ପଡ଼ିଯିବ ପାଣି। ବଡ଼ କିଛି ଗୋଟେ ଏଇନା ହେଇଥା ନା। ନା, ଏଇଟା କି ବଜା ତୁମେ ଗାଲପଟିଆ ଚଢି ଦଉଛି।
ବଢିଆ ଲାଗି।
ପଡ଼ିଯିବ, ପଡ଼ିଯିବ। କେନେ?
କାଟିଦେବ, ତାପରେ ଗ୍ଲାସ।
ହଁ, ଏଇନକୁ କାଟିଦିଅ, ଭଲ ଆଉ ପଡ଼ିବନି। ବାସ୍, ହେଇଗଲା, ହେଇଗଲା।
ଏଇଟା ରୁଦ୍ର, ଏଇଟା। ଛୁଆ ପଡ଼ି ଯାଇଛି। କାହା ପାଇଁ? ଇମ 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 ଇମ। ନାଇଁ, ନିଅ, ଦବ ରେଡି, ନିଅ ନିଅ ନିଅ। ଏଇ ଏତିକି ହେଇଗଲା। ହଁ। ଆମ ମାଇଁ ନାଜ କରୁଛନ୍ତି କ୍ୟାମେରାକୁ ଆସିବେନି ବୋଲିକା। ପରିବା ଯୋଗାଡ଼ା, ମୁଁ ନିଜେ ଖାଇଦେବି। ମାଇଁ ବର୍ତ୍ତମାନ ପରିବା ଯୋଗାଡ଼ିବେ। ଆଜି କି ବାର? ଆଜି ମଙ୍ଗଳବାର। ନିରାମ ୟାଙ୍କର, ସୋମବାର ମଙ୍ଗଳବାର ସବୁଦିନ ନିରାମ, ଖାଲି ରବିବାର ଆଉ ଶୁକ୍ରବାର ଆଇଁଷ। ଅସ୍କର, ତା ଭିତରେ କିସ କରୁଛୁ? ହୁଁ, କିସ? ମୁତ ମୁତ। ଇ ମା, କି ଅସ୍କର ରେ! ଆ ଘର ଭିତରେ ମୁତି ଦଉଛି। ଖାଇଦେ ଖାଇଦେ। ବର୍ତ୍ତମାନ ଆମ ମାଇଁ ପାଣି ନେଇକି ଆସୁଛନ୍ତି, ପିଇବା ପାଣି। ବଳ ବହୁତ, ଏକା ବେଳେ ଦିଟା। କିସ କରୁଛୁ ତୁ? ଓଇ, ତମ ପୁଅକୁ ମୁଁ ଉଠି ନେଇଗଲି, ସିଏ ବହୁତ ବଦମାସ କରୁଛି। ଅସ୍କରା ମାନେ ଘର ଭିତରେ ମୁତି ଦଉଛି। ଏ ଯୋଉ କଲଗେଟ୍ କହିଥିଲି, ଏଗୁଡ଼ା ସେଇ କଲଗେଟ୍, ମୋଦିକେୟାରର କଲଗେଟ୍। ଏଗୁଡ଼ାକ ଦାନ୍ତ ପାଇଁ ଭଲ, ସେଇଥିପାଇଁ ନେବା ପାଇଁ ଆସିଛି। 5ଟା ନେଇକିନା ଯିବି। କଲଗେଟ୍, କଲଗେଟ୍, କଲଗେଟ୍ ଦିଅ, ଟାଇମ୍ ହେଇଗଲା, ପଳେଇବା। କେତେ ଟଙ୍କା? 5ଟା 50 ଟଙ୍କା।
ଜାଣେନି।
ମୋର ଚେଞ୍ଜ ନାହିଁ, ଅଛି ନା?
ମୋ ପାଖରେ ଚେଞ୍ଜ ନାହିଁ।
500 ଟଙ୍କିଆ ମା ଦେଇଛି।
ମୋ ପାଖରେ ଚେଞ୍ଜ ନାହିଁ ତ।
ଆଉ ତମେ କିସ କରିମି?
ମୁଁ ଜାଣିଛି ତମେ ଖାଲି ଫଟୋ।
ଆଉ ପଇସା ତ ନବ ନା ନବନି?
ଏ ପୂଜା, 200 ଟଙ୍କା ଅଛି।
ହଁ, ଆମ ପୂଜା ମାଇଁ ଧନୀ ମାଇଁ ନା କି? ଧନୀ ମାଇଁ, 200 ଟଙ୍କା ଦେଲ, 500 ଟଙ୍କା ନେଇକି।
ମୋ ପାଖରେ ଚେଞ୍ଜ ନାହିଁ ନା, ମୋ ପାଖରେ ସତ ପଇସା ନାହିଁ। କଣ କରିବ କି?
ଆରେ, 300 ଟଙ୍କା ଦେମି, ଦେଇ 200 ଟଙ୍କା ନେମିନି?
ମୋ ପାଖରେ ନାହିଁ ବା।
ଆଉ ତମେ କିସ କରିବ? ଅଛି ଅଛି, ନାହିଁ କହୁଛନ୍ତି। ଦେଖ ସେ ଗଡରେଜ ନା, ଗଡରେଜ ତ ତମର ନାହିଁ ନା? ହଁ, ଅଛି ଯେ। ହଁ, ଗଡରେଜ ଭିତରେ ଥିବ, ଦେଖ ଦେଖ।
ନାହିଁ ଥିଲେ ମୁଁ କାଇଁ ମନା କରିବି?
ଦେଖ ଭିତରେ, ତୁମକୁ 100 ଟଙ୍କା ବି ନ ଦେଇକି ପଳେଇଛନ୍ତି ମାମୁଁ। ହଁ।
ମୁଁ ଏଇଥିରୁ ରାଖିଛି, ଆସିଥିଲେ ମୁଁ ଦେଇଥିଲି ପଇସା।
ହଉ।
ମାଛ ପାଇଁ।
ହଉ।
ମୋ ପାଖରେ ସତ ପଇସା ନାହିଁ। ଥିଲେ ମୁଁ ଖାଲି ମନା କରିଥିଲି। ଦବ ନ?
ହଉ, ତାହେଲେ ମୁଁ ପଇସା ନ ଦେଇକି ପଳେଇଯିବି। ଖଣି ଭିତରେ ପଇସା ରଖିଛନ୍ତି।
ନା ବା, ସତ, ମୋ ପାଖରେ ନାହିଁ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ମାମୁଁ ଘରୁ ପଳେଇବି। 12ଟା ପାଖାପାଖି ହେଲାଣି ଟାଇମ୍। ଆଜି ଗାଁରେ ଗୋଟେ ମହୋତ୍ସବ ଖିଆ ଅଛି। ତ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ରାଧେ ରାଧେ।